ଖୁଲ୍ଲମଖୁଲ୍ଲା ଚାଲିଥିଲା ଲାଞ୍ଚ କାରବାର, ଆଉ ଲାଞ୍ଚ ନେଉଥିଲେ ଫରେଷ୍ଟ ଗାର୍ଡ ବାବୁ। କିନ୍ତୁ ଲାଞ୍ଚ ନେବା ବେଳେ ଧରିନେଲା ଭିଜିଲାନ୍ସ। ହଁ ଆଜ୍ଞା, ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବନ ବିଭାଗ ରେଞ୍ଜ ପାଟନାଗଡ଼ ସେକ୍ସନ ଅନ୍ତର୍ଗତ ପରୁଆଭାଡ଼ି ଫରେଷ୍ଟ ଗାର୍ଡ ଲକ୍ଷ୍ମୀନାରାୟଣ ସ୍ୱାଇଁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ବନ ସୁରକ୍ଷା ସମିତିର ଜଣେ ସଭାପତିଙ୍କଠାରୁ ଲାଞ୍ଚ ନେଉଥିବା ବେଳେ ସମ୍ବଲପୁର ଭିଜିଲାନ୍ସ ଟିମ୍ ହାତରେ ଧରାପଡ଼ିଯାଇଛନ୍ତି ଲକ୍ଷ୍ମୀନାରାୟଣ। ବନ ବିଭାଗ ପକ୍ଷରୁ ମହାତ୍ମା ଗାନ୍ଧୀ କର୍ମ ନିଶ୍ଚିତ ନିଯୁକ୍ତି ଯୋଜନାରେ କାମ ଚାଲିଥିବା ବେଳେ ସେହି କାମକୁ ବନ ସଂରକ୍ଷଣ ସମିତିର ସଭାପତି ଦେଖାଶୁଣା କରୁଥିଲେ। ଏହି କାମରେ ଜଣେ ଶ୍ରମିକଙ୍କ ନାମରେ ମଷ୍ଟର ରୋଲ ତିଆରି କରାଯାଇଥିଲା, କିନ୍ତୁ ପାରିଶ୍ରମିକ ଟଙ୍କା ଅନ୍ୟ ଜଣଙ୍କ ନାମରେ ଥିବା ପାସବୁକ୍ରେ ଜମା ହେଉଥିଲା। ସେହି ପାସବୁକ୍ରେ 16,000 ଟଙ୍କା ଜମା କରାଯାଇଥିଲା। ସେହି ଜମା ଟଙ୍କାକୁ ବନ ସୁରକ୍ଷା ସମିତିର ସଭାପତି ଫରେଷ୍ଟ ଗାର୍ଡ ଲକ୍ଷ୍ମୀନାରାୟଣଙ୍କ ପାଖକୁ କିଛିଦିନ ପୂର୍ବରୁ ଭାଗବଣ୍ଟା ପାଇଁ ଆସିଥିଲା। ସେତେବେଳେ ଉଭୟଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଏହାପରେ ବନ ସଂରକ୍ଷଣ ସଭାପତି ଜଣକ ସମ୍ବଲପୁର ଭିଜିଲାନ୍ସ ଟିମ୍ର ଦ୍ୱାରସ୍ଥ ହୋଇଥିଲେ। ଆଜି ସନ୍ଧ୍ୟାରେ ପାଟନାଗଡ଼ ରେଞ୍ଜ ଅଫିସ ଭିତରେ ଥିବା ତାଙ୍କ ସରକାରୀ ବାସଭବନରେ ସଭାପତିଙ୍କଠାରୁ ଟଙ୍କା ନେବା ସମୟରେ ପୂର୍ବରୁ ପ୍ରସ୍ତୁତ ଥିବା ଭିଜିଲାନ୍ସ ଅଧିକାରୀ ତାଙ୍କୁ କାବୁ କରିବା ସହ ଟଙ୍କା ଜବତ କରିଥିଲେ। ଏନେଇ ଭିଜିଲାନ୍ସ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଥିବା ସୂଚନା ମିଳିଛି। ତେବେ ଫରେଷ୍ଟ ଗାର୍ଡ ଶ୍ରୀ ସ୍ୱାଇଁଙ୍କ ପୈତୃକ ବାସଭବନ ସହ ଅନ୍ୟ ଦୁଇଟି ସ୍ଥାନରେ ମଧ୍ୟ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ। ଏନେଇ ଭିଜିଲାନ୍ସ ବିଭାଗ ପକ୍ଷରୁ ଏକ ମାମଲା ରୁଜୁ କରି ଫରେଷ୍ଟ ଗାର୍ଡ ଲକ୍ଷ୍ମୀନାରାୟଣଙ୍କୁ ବଲାଙ୍ଗୀର ଭିଜିଲାନ୍ସ କାର୍ଯ୍ୟାଳୟକୁ ଆଣି ଅଧିକ ପଚରାଉଚରା କରୁଛି। ବଲାଙ୍ଗୀରରୁ ମୁନ୍ନା ଗୌଡ଼ଙ୍କ report, Odisha Bhaskar.
In Fire and Safety Management, OIFESM, CRP Square, Bhubaneswar. 100% job guarantee in industrial sector. Join OIFESM for diploma and degree courses.